ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ତ ଏଇଠି ସ୍ୱସ୍ତିକର ଦେଖନ୍ତୁ ବ୍ରସ୍ କରିବା କେମିତି ଚାଲିଛି। ସକାଳୁ ଉଠିଲେ ଆଉ ନଟଙ୍କି କମ୍ ନୁହଁ। ଆଉ ଆଜି ସଣ୍ଡେ ଥିଲା ବୋଲି 7ଟାରେ ଉଠିଛି। ସେ କୁଆଡ଼େ ଜଲ୍ଦି ଉଠୁଥିଲା, ତା ବାପା କହିଲେ ଆଜି ସଣ୍ଡେ ଅଛି, ଶୋଇପଡ଼। ତାର ସବୁବେଳେ ମାନେ ବ୍ଲେମ୍ ସେ ଅନ୍ୟମାନଙ୍କ ଉପରେ ଲଗେଇବ। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ବାବା ଏ ଫୁଲଟା ତୋଳି ନଥିଲେ, ତ ସେଥିପାଇଁ ରହିଥିଲା। ତ ମୋତେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେଲା। ଆଉ ମୋତେ ଫୁଲଟା ବହୁତ ସୁନ୍ଦର ଲାଗେ। ଏଇଟା କାଠ ଚମ୍ପା ନା କ'ଣ ଏଇଟା, ଏଇ ଫୁଲଟା ଗୋଟେ। ଦେନ୍ ମୁଁ ଦେଖିଲା ବେଳକୁ ଏଇଠି ଗୋଟେ କଖାରୁ, ମାନେ ଗଛରେ କଖାରୁ କଷି ହେଇଛି। ମାନେ ଏଇ ଗଛ ବି ବହୁତ ଛୋଟ, ଆପଣମାନଙ୍କୁ ଦେଖେଇଥିଲି, ପୁରା ସବୁଠି ହେଇଯାଇଛି ଫୁଲ ଫୁଟିଲା ଭଳିଆ। ମାନେ ଇଏରେ ଗଛ ବେଶୀ ବଢ଼ିନି ବି, ତ ସେଥିପାଇଁ ସେ ଜଲ୍ଦି ବୁଢ଼ା ହେଇଯାଉଛି। ତାପରେ କଲ୍ କଲି ମମିକୁ। ତ ମମି ତାର କ'ଣ କରୁଥିଲା କାମ, ରୋଷେଇବାସ କିଛି କରିନଥିଲା, ମାଛ ଫାଛ ଭାଜି ନଥିଲା, ଖାଲି ଅଳିଆ ଜଷ୍ଟ ଦେଇକି ଆସିଲା ଆଉ ଚା ବସେଇଥିଲା। ତ ସେଥିପାଇଁ ମୁଁ ତା ସହିତ ଆଉ ବେଶୀ କଥା ହେଲିନି। ମୁଁ କହିଲି ନାଇଁ, ତୁ ଯା ତୋର କାମ କର। ତ ସେଥିପାଇଁ ମୁଁ ତାପରେ କିଛି ସମୟ କଥା ହେଇକି ଫୋନ୍ଟା ତାପରେ ରଖିଦେଲି। ତାପରେ ମୋ ମେହେନ୍ଦି ଥିଲା, ତ ମେହେନ୍ଦି ଟିକେ ପକେଇଦେଲି। ଇଏ ଆକ୍ଚୁଆଲି ଟୋଟାଲି 8 ଦିନ ହିଁ ଯାଉଛି, କାହିଁକିନା ମୁଁ ଲାଷ୍ଟ ସଣ୍ଡେ ହିଁ ବନେଇ କରିଥିଲି। ତ ଆଜି ବି ସେଥିପାଇଁ ଦେଖନ୍ତୁ ତଳ ମାନେ ହାତରେ ଆଉ ନାହିଁ, ତଳେ ଟିକେ ଟିକେ ଯାହା ଏମିତି ଅଛି। ତ ସେଥିପାଇଁ ମେହେନ୍ଦି କରିଦେଲି। ତାପରେ ମୋ ଭାଇ କଲ୍ କଲା। ତ ହଠାତ୍ କଲ୍ କଲା, ମୁଁ ମାନେ ସକ୍ ହେଇଗଲି କି ହଠାତ୍ କ'ଣ ଏତେବେଳେ କଲ୍ କଲା। ମୁଁ ବି ଭାବୁଥିଲି ତାକୁ କଲ୍ କରିବି, କାହିଁକିନା ତାର ନଭେମ୍ବର ଲାଷ୍ଟରେ ଆସିବାର ଥିଲା, ଆଜି ଡିସେମ୍ବର ହେଲାଣି। ତ ସେ ମୁଁ ସେଥିପାଇଁ ଭାବିଲି ଆଉ ଆସିକି ସେ ମୋତେ କଲ୍ କଲା, କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ସେଇ ଜେଥାର ଗୋଟେ ସପ୍ରେ ଥିଲା। ତ ଆମ ପାଇଁ ଡ୍ରେସ୍ ଆଉ ମମି ପାଇଁ ଶାଢ଼ୀ ଆଣିବ ବୋଲି ଦେଖାଉଥିଲା। ତ ମୁଁ ତାକୁ ମନା କରିଥିଲି, ନାଇଁ ଆଉ ତୁ ଏମିତିରେ ବି ଦେଇଥିଲୁ ରାକ୍ଷୀକି, ଏପର୍ଯ୍ୟନ୍ତ ପିନ୍ଧିନି। କହିଲା କି ନାଇଁ, ଏଇଟା ଏଠାକାର ମାନେ ଜିନିଷ, ଡ୍ରେସ୍ ମ୍ୟାଟେରିଆଲ୍ ଆଉ ଇଏ। ତ ଏଇ ଶାଢ଼ୀଟା ମମି ପାଇଁ ଦେଖିଲେ, କହିଲା କେମିତି ଲାଗୁଛି? ମୁଁ କହିଲି ହଁ, ଭଲ ଲାଗୁଛି। ତ ଏଇଠି ସୁଟ୍ ଗୁଡ଼ା ବି ଥିଲା। ଏଇଟା ଗୋଟେ କ୍ରିମ୍ କଲର୍ ଥିଲା, ଆଉ ଗୋଟେ ଥିଲା କପର୍ ସଲଫେଟ୍ କଲର୍, ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ କପର୍ ସଲଫେଟ୍, ଆଉ ଗୋଟେ ୟେଲୋ ଥିଲା। ତ ତିନିଟା ତା ଭିତରୁ ଚୁଜ୍ କଲି। ମୁଁ କହିଲି ଠିକ୍ ଅଛି, ତୁ ତିନିଟା ନେଇ ଆସେ। ଆଉ ତା ମନ ଦୁଃଖ କରିବାକୁ ଇଚ୍ଛା କଲିନି, କାହିଁକିନା ମୁଁ ତ ମନା ହିଁ କରୁଥିଲି ତାକୁ ଆଣନା ବୋଲି। ଯେ ସେ କହିଲା ଯେହେତୁ, ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଆଣିଦେ। ତ ସେ ତିନିଟା କଲର୍ ଚୁଜ୍ କଲି, ମୁଁ କହିଲି ଆଣିଦେ। ତାପରେ ଯାହା ସେ ଦୁଇ ଜଣ ଯେଉଁଟା ଚଏସ୍ କରିବେ, ଆଉ ଯେଉଁଟା ବଳିଲା ମୋର। ତାପରେ ଏଇଠି ଦେଖନ୍ତୁ, ସ୍ୱସ୍ତି ତା ମାମୁଁ କହୁଛି, ମାମୁଁ ସେଠି ସ୍ନୋଫଲ୍ ହେଉଛି, ମୋ ପାଇଁ ସ୍ନୋ ନେଇକି ଆସିବ। ତା ମାମୁଁ କହିଲେ କି ଆଉ ସ୍ନୋ ନେଇକି ଆସିବି, ସେ ତ ସେଠି ମେଲ୍ଟ ହେଇଯିବ। କହୁଛି ମୁଁ ସ୍ନୋରେ ଖେଳିବି, ନେଇକି ଆସିବ। ସେଠି ଆକ୍ଚୁଆଲି ବହୁତ ଶୀତ ହେଉଛି। ସେ ପୁରା ଦେଖନ୍ତୁ ଡବଲ୍ ଜ୍ୟାକେଟ୍ ପିନ୍ଧିଛି, ମାନେ ଜ୍ୟାକେଟ୍ ଗୋଟେ, ତା ଉପରେ ଆଉ ଗୋଟେ ଜ୍ୟାକେଟ୍, ଆଉ ପାଣି ଫାଣି ଗୁଡ଼ା ପୁରା ଥଣ୍ଡା ହେଇଯାଉଛି ଇଏ। ତ ମୁଁ ତାକୁ ପଚାରୁଥିଲି ଆଉ କ'ଣ ମାନେ ସେଠି ଆପଲ୍ ଫାପଲ୍ ସେଠି ତୋଳିକି ଖାଇଲୁ କି ନାହିଁ? ନା ହଁ, ଆପଲ୍ ତୋଳିକି ଖାଇଲୁ। ସେ କାହିଁକିନା ଏଇଠି ଏଇଟା ଥିଲା ତାଙ୍କର ମାର୍କେଟଟା। ତ ଏଇଠି ଦେଖନ୍ତୁ, ସେଇଠି ଦେଖାହେଉଛି ପୁରା ପାହାଡ଼ ଇଏ। କହିଲା କି ଏଠି ଯୁଆଡ଼େ ଦେଖିବ ସିଆଡ଼େ ପାହାଡ଼ ଦେଖାଯିବ। ଏଇଠି ଥିଲା ତାର ସପ୍ଟା, ଆସିଥିଲା ସେଠିକି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ସେଥିପାଇଁ କିଣା କିଣି ଆଣି ରଖିଦେଲେ। ଆହୁରି 15-20 ଦିନ ଲାଗିବ କହୁଥିଲା। କହିଲା କି ସେତେବେଳେ ତାପରେ ଆସିବ ଘରକୁ। ତ ତାପରେ ତା ସହିତ କଥା ହେଇସାରିକି ଫୋନ୍ଟା ରଖିଦେଲି। ବାବା ମା ବାହାରିଲେ ଗାଁକୁ। ଗାଁରେ ଆକ୍ଚୁଆଲି ଆମର ଆଜି ଗୋଟେ ଅଛି ପୂଜା, ବୈଦ୍ୟନାଥଙ୍କ ମେଳା ହେବ, ତ ସେଥିପାଇଁ। ତ ବାବା ଏଠି ପୁରା ବ୍ୟସ୍ତ, କାହିଁକିନା କ୍ଷୀର ବାଲାକୁ କହିଥିଲେ 12ଟା 15-20ରେ ଆଣି ଦେବା ପାଇଁ, ସେ ପର୍ଯ୍ୟନ୍ତ ଆସିନି। ତ ସେଥିପାଇଁ ବାବା ପୁରା ବ୍ୟସ୍ତ, କାହିଁକିନା ମନା କଲେ ନନା କି ଓମଫେଡ଼ କ୍ଷୀର ହେବନି, କିନ୍ତୁ ଦେଖିଲା ବେଳକୁ ସେ କ୍ଷୀରବାଲା ଆସିଲାନି। ମାମା କହିଲେ ଡବାଟା ନେଇକି ଯାଉଛୁ ଯଦି, କାହିଁକିନା ତାର ମାନେ ଯେଉଁ ଟାଇମ୍ରେ ଆମେ ତ 12ଟାରେ କହିଥିଲୁ, ସେ ଦେଲାନି। ତ ମାମା କହିଲେ କି କାଳେ ତା ଟାଇମ୍ ବି ହେଇଗଲାଣି, 2ଟା ହେଇଗଲାଣି, କହିଲେ ତା ଟାଇମ୍ ହେଇଗଲାଣି, ସେ କାଳେ ଆସିବ ବୋଲି। କିନ୍ତୁ ଦେଖିଲା ବେଳକୁ ସେ ମାନେ ଆସୁନି। ମାମା ବି ବିରକ୍ତ ହେଇଗଲାଣି, ବାବା ବି ଚିଡ଼ିଗଲେଣି, କାହିଁକିନା ପୂଜା ପାଇଁ ଦରକାର କ୍ଷୀର ଗୋଟେ, ତାଙ୍କୁ କୁହା ହେଇଥିଲା, କିନ୍ତୁ ସେ ଆଣିଲାନି।
ନହେଲେ କ'ଣ ତା'ର ପ୍ରୋବ୍ଲେମ୍, ତାର ନିଜର ଫୋନ୍ ବି ନାହିଁ, ତା ୱାଇଫ୍ ଉଠେଇଲା। ତ ବାଧ୍ୟ ହେଇକି ବାବା ଚିଡ଼ିକି କହିଲେ ନାହିଁ, ଆଉ ୱେଟ୍ କରିହେବନି, ଯାହାହେଲେ ଯାଇକି ଗାଁରେ ପୁଣି ପୂଜାପୂଜି ସାରିକି ପୁଣି ରିଟର୍ଣ୍ଣ କରିବେ। ତ ସେଥିପାଇଁ ତ ଫାଇନାଲି ବାହାରିଲେ ଯିବା ପାଇଁ। ଆଉ ସେ ତ ଆସିଲେନି। ତଥାପି ବାବା ଅନେଇଛନ୍ତି କାଳେ ଇଏ କରିବେ, ଡବା ବି ନେଇକି ଯାଇଛନ୍ତି କି କାଳେ ସେ ବାଟରେ ଯଦି ଦେଖା ବି ନେଇଯିବେ ବୋଲି। ତାପରେ ବାହାରିଲେ ବାବା ମାମା। ତ ମାମା ଆମକୁ ଟାଟା ବାଏ ବାଏ କରିଥିଲେ, ମାମୁଁ ମାନେ ମୋତେ। ସ୍ୱସ୍ତିକୁ ତାକୁ ରୁମ୍ରେ ଛାଡ଼ିକି ଆସିଛି। ତ ସେମାନେ ତାଙ୍କର ପଳେଇଲେ। ତାପରେ ମୁଁ ଆକ୍ଚୁଆଲି ଏଇ ଶାଢ଼ୀଟା ଗୋଟେ ମଗେଇଥିଲି ଅନଲାଇନ୍, ତ ଏଇଟା ମୁଁ ଦେଖୁଥିଲି। କାମ ତ କିଛି ନଥିଲା, କାହିଁକିନା ଆମର ମେଡ଼୍ ଆସିବାର ଥିଲା, ତ ସେଥିପାଇଁ ଶୋଇପଡ଼ିଲେ ପୁଣି ମାନେ ସେ ମେଡ଼୍ ଡାକିବ, ତ ସେଥିପାଇଁ ମୁଁ ଏଇଟା ଟିକେ ଶାଢ଼ୀ ପିନ୍ଧିକି ଦେଖୁଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ବାବା ବି ଭୁଲି ଯାଇଛନ୍ତି ଏଇ ଫୁଲଟା, ଆକ୍ଚୁଆଲି ରଖିଥିଲେ ବାବା ନେବେ ବୋଲି ପୂଜା ପାଇଁ, ହେଲେ ତରବରରେ କି କ'ଣ ଭୁଲି ଯାଇଛନ୍ତି, ଏଇଟା ଆଉ ଇଏ କରିନାହାନ୍ତି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ମଇଦାଟା ଚକଟୁଛି। ଆକ୍ଚୁଆଲି ସ୍ୱସ୍ତିକର ଡିମାଣ୍ଡ ବହୁତ ଦିନ ହେଲା ଥିଲା ସିଙ୍ଗଡ଼ା ପାଇଁ, ତ ଦେଖିଲା ବେଳକୁ ମୁଁ ସିଙ୍ଗଡ଼ା ମାନେ ବନେଇ ପାରୁନଥିଲି। ତ ଆଜି ଫାଇନାଲି କହିଲେ ନାଇଁ, ଆଜି ସିଙ୍ଗଡ଼ାଟା ବନେଇବି, କାରଣ ମୁଁ ସବୁବେଳେ କୁହେ କି ତା ମାନେ ତା ପାପା ଥିବେ, ମା ଜେଜେ ଥିବେ, ଆଉ ଏମିତି ଇଏ କଲାବେଳକୁ ସ୍ୱସ୍ତି ସବୁବେଳେ କୁହେ, ମାମା ତୁମେ ଏମିତି ସମସ୍ତଙ୍କୁ ଦେଖିଲା ବେଳକୁ ମୁଁ ବୁଢ଼ା ହେଇଯାଇଥିବି। ତ ଏମିତି ହିଁ କହୁଥିଲା। ମୁଁ କହିଲି ନାଇଁ, ଆଜି ଫାଇନାଲି ବନେଇବି। ତ ଆଜି ଫାଇନାଲି ସେଥିପାଇଁ ବନେଇବାକୁ ଆସିଲି ସିଙ୍ଗଡ଼ା। ଆଉ ଆଳୁ ମାନେ କଟା ଆଳୁରେ କଲି, ସିଝା ଆଳୁରେ ନୁହେଁ, କଟା ଆଳୁ ମଟର ସବୁ ଦେଇକି। ସେଇଠି ଦେଖନ୍ତୁ, ମାନେ ଆଜି ପରଫେକ୍ଟ ଗୁଡ଼ିଆ ଘର ଝିଅ ମୁଁ, ବୋହୂ ବି। ମାନେ ଆମ ଘରେ ତ ହୁଏ, ଆମ ଘରେ ମୋ ମମି ମାନେ ବନାନ୍ତି, ମାମା ବନାନ୍ତି, ମାନେ ସିଙ୍ଗଡ଼ା ଫିଙ୍ଗଡ଼ା ବନାନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମର ବନା ହୁଏ। ମୋ ମମି ଆଳୁଚପ, ସିଙ୍ଗଡ଼ା, ବରା, ଗୁଲଗୁଲା ସବୁ ବନା ହୁଏ। ତ ତାପରେ ମୁଁ ଆଗ ତେଲ ଇଏ, ତେଲଟା ଟିକେ ମାନେ ଅଧିକ ଦେବେ, ମାନେ ଅଧିକ ମାନେ ଯେମିତି ସିଙ୍ଗଡ଼ାଟା ମାନେ ବୁଡ଼ିକି ମାନେ ହେଇପାରୁଥିଲା ବେଳେ, ବହୁତ କମ୍ ଦେବେନି। ମୁଁ ତ ଆପଣମାନଙ୍କୁ କହିଛି ମୁଁ ସବୁବେଳେ କମ୍ ତେଲ ୟୁଜ୍ କରେ, ତାକି ତେଲଟା ମାନେ ପୋଡ଼ିଗଲା ପରେ ନ ବଳୁ। କିନ୍ତୁ ଯେଉଁ ଜିନିଷରେ ଦରକାର ଯେତିକି ତେଲ ସେତିକି ତେଲ ଦେବେ, ନହେଲେ ସେ ବିଲକୁଲ ଭଲ ହେବନି। ଆଉ ସବୁବେଳେ ମାନେ ଫ୍ଲେମ୍ଟା କେବେ ବି ହାଇ କରିକିରି କୌଣସି ଜିନିଷ ଛାଣିବେନି, କାହିଁକିନା ହାଇ କରି ଛାଣିଲେ ତା'ର ଉପର ଭାଗଟା ପୋଡ଼ିଯିବ କିନ୍ତୁ ଭିତରଟା ତା'ର ହେଇନଥିବ। ତ ଏଇଟାକୁ ବି ମୁଁ ପୁରା ଲୋ ଠୁ ମିଡ଼ିୟମ୍, ଲୋ ମିଡ଼ିୟମ୍ ମାନେ ଫ୍ଲେମ୍ରେ ହିଁ କରିଛି। ତ ଏଇଠି ମୋର ଚାଲିଛି ସିଙ୍ଗଡ଼ା ଛଣା। ତ ସ୍ୱସ୍ତି ପୁରା ବ୍ୟସ୍ତ କରିସାରିଲାଣି, ମାମା କଲଣି କି ନାହିଁ, କଲଣି କି ନାହିଁ। ତ ଏଇଟା ତା'ର ଫାଇନାଲ୍ ଲୁକ୍। ତ ମୁଁ ଆପଣ ମାନେ କଡ଼େଇରେ ଦେଖାଉଛି, ତ ଆପଣମାନଙ୍କୁ ଦେଖେଇବି କି ମାନେ କେମିତି ଇଏ କଲି। ତ ଏଇଟା ଦେଖନ୍ତୁ, ବହୁତ ହି ତା ହାତ ଆପଣ ଦେଖନ୍ତୁ, ମୁଁ ଦୁଇଟା ଇଏରେ ଧରିଛି, ଆପଣ ଦେଖିପାରୁଥିବେ ପୁରା ଗରମ ଅଛି ଏବେ। ମାନେ ପୁରା ମାନେ କ୍ରିସ୍ପି ହେଇଛି, ପୁରା ଖାସ୍ତା, ମାନେ ଇଏ ଯେମିତିକି ଦୋକାନ ସିଙ୍ଗଡ଼ା ସେମିତି। ବେଳେବେଳେ ଆକ୍ଚୁଆଲି ମୋର ନରମ ହେଇଯାଏ, ମାନେ ମୋରି କଞ୍ଜୁସି ପାଇଁ। ମୁଁ ଜମା ଖାସ୍ତା ମାନେ ଦେବା ପାଇଁ ମୋତେ ମାନେ ଇଏ ଲାଗେ, ଏତେ ତେଲ ଗୁଡ଼ା କ'ଣ ଦେବି, ତ ଏହା ଭାବେ। ତ ସେଥିପାଇଁ ମୁଁ ସବୁବେଳେ କଞ୍ଜୁସି କରେ ଖାସ୍ତା ଦେବାରେ, ଆଉ ଯେଉଁଥିପାଇଁ କି ସେ ଟିକେ ନରମ ହେଇଯାଏ। ବଟ୍ ଆଜି ପରଫେକ୍ଟ ହେଇଛି ସିଙ୍ଗଡ଼ା। ତ ଏଇଠି ଦେଖନ୍ତୁ, ଏଇଟା ଅଛି ମୋର ସିଙ୍ଗଡ଼ାର ଲୁକ୍। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ଆଉ ଟେଷ୍ଟ ୱାଇଜ୍ କ'ଣ, ଆଉ ଟେଷ୍ଟ ୱାଇଜ୍ ତ ଭଲ ହିଁ ଲାଗିବ, କାହିଁକିନା ମୁଁ ତା'ର ଆଳୁ ଆଉ ମଟରଟା ତ ଚାଖିଥିଲି, ସେଇଟା ତ ଟେଷ୍ଟ ଭଲ ଥିଲା। ଆଉ ସିଙ୍ଗଡ଼ାଟା ତ ଖାଇନି, ଖାଇଲେ ବି ଭଲ ଲାଗିବ, କାହିଁକିନା ଏତେ କ୍ରିସ୍ପି ବି ହେଇଛି ନା। ସେଇଟା ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ତ ଏଇଟା ଗୋଟେ ଦେଖନ୍ତୁ, ଭିତରଟା ବହୁତ ହି ବଢ଼ିଆ, ବହୁତ ବହୁତ ଭଲ, ମାନେ ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ତାପରେ ମୋ ସାଙ୍ଗକୁ କଲ୍ କଲି, ତ ତାକୁ କହିଲି କି ତାକୁ ମୁଁ ଆଉ କିଛି ଜିନିଷ ଦେଖାଉନି। ମୁଁ ତାକୁ ଯଦି କିଛି କହୁଛି, କହୁଛି ମୋ ଆଗରେ ତୁ ଦେଖାନି, ମୋର ଇଚ୍ଛା ହେଉଛି ବୋଲି। ତ ସେଥିପାଇଁ ମୁଁ ସେ କଲ୍ କରିଥିଲା, ମୁଁ କିନ୍ତୁ ଜାଣିକି ତା ଫୋନ୍ ଉଠେଇଲିନି, କାହିଁକିନା ମୁଁ ସିଙ୍ଗଡ଼ା ଯେତେବେଳେ ଖାଉଥିଲି, ତ ସେଥିପାଇଁ ତାପରେ ମୁଁ ତାକୁ କଲ୍ ବ୍ୟାକ୍ କଲି। ତ ତା ସହିତ ବି ଆଉ ଏତେ ବେଶୀ କଥା ହେଇପାରୁନି। ଆକ୍ଚୁଆଲି ତା'ର ବି ମାନେ ଶାଶୁ ଆସିଛନ୍ତି ଆଉ ଶ୍ୱଶୁର ସବୁ ଅଛନ୍ତି ଘରେ, ତ ସେଥିପାଇଁ ଆଉ ଏତେ ଇଏ ପାରୁନି। ତାକୁ ଟିକେ ଥଣ୍ଡା ବି ହେଇଯାଇଛି, ଥଣ୍ଡା କାଶ ତ ଏମିତି ଚାଲିଛି। ତ ତାପରେ ମୋର ସାଙ୍ଗ ସୁଦୀପ ଫୋନ୍ କରିଥିଲା, ତ କହିଲା କି ପୂଜାକୁ ଆଡ଼୍ କର। ମୁଁ କହିଲି ନାଇଁ, ସିଏ ନାହିଁ। ଆକ୍ଚୁଆଲି ଆମେ ତିନି ଜଣ ପ୍ରାୟତଃ କଥା ହଉ, ଏବେ ତ ଆଉ କଥା ହେଇପାରୁନୁ। ଆଉ ସିଏ ବି ଜିମ୍ ପଳାଉଥିଲା, ତ ସେଥିପାଇଁ ଆମେ ଆଉ ତା ସହିତ ବେଶୀ କଥା ହେଇପାରୁନଥିଲୁ। ତା'ର ସୋମବାର ଟୁ ଶନିବାର ଜିମ୍ ରହୁଥିଲା, ତ ତାପରେ ନେକ୍ସଟ ସଣ୍ଡେ କୁଆଡ଼େ ବିଜି ରହୁଥିଲା। ବଟ୍ ଏବେ ତା'ର ମୁମ୍ବାଇ ଯେହେତୁ ଟ୍ରାନ୍ସଫର୍ ହେଇଯାଇଛି, ତ ଜିମ୍ ଫିମ୍ ଯାଉନି। ତ ସେଥିପାଇଁ ଆମେ ତାକୁ କଲ୍ କରୁଥିଲୁ ଯେତେବେଳେ କହୁଥିଲା ତମ ଦୁଇଟାଙ୍କର କିଛି କାମ ନାହିଁ। ଏବେ ଦେଖିଲା ବେଳକୁ ସିଏ ଆମକୁ କଲ୍ କରୁଛି, ତ କହୁଥିଲା କି ପୂଜାକୁ ଆଡ଼୍ କର। ମୁଁ କହିଲି ଆଉ ପୂଜାକୁ ପାଇବୁନୁ, କାହିଁକିନା ଏବେ ତ ଶାଶୁ ଶ୍ୱଶୁର ଆସିଛନ୍ତି, ତାପରେ ତା ବେବି ହେଇଗଲା ପରେ ସେ ବେବି କାମରେ ବ୍ୟସ୍ତ, ସିଏ ଆଉ ଆମକୁ ଆଉ ଟାଇମ୍ ଦେଉନି, ମୋତେ ତ ଆଉ ଟାଇମ୍ ଦେଉନି, ଆଉ ଗ୍ରୁପ୍ରେ ଆସିକି କଥା ହେଉଛି। ଏମିତି ଟିକେ ଅଳ୍ପ ସମୟ କଥା ହେଇକି ମୁଁ ଫୋନ୍ ରଖିଦେଲି।
ତ ଏଇଠି ମା ପୁଅଙ୍କ ଗୋଟେ କାର୍ଟୁନ୍ ଡ୍ୟାନ୍ସ ଚାଲିଥିଲା। ସ୍ୱସ୍ତିକ ଥିଲା, ମାମା ତମେ ଡ୍ୟାନ୍ସ କର, ତାପରେ ମୁଁ ଡ୍ୟାନ୍ସ କରିବି, ସେଥିପାଇଁ ଡ୍ୟାନ୍ସ କରୁଥିଲୁ। ମୋତେ କିଛି ବି ଡ୍ୟାନ୍ସ ଆସିବନି, ଯାହା ମାନେ ତା ଗୋଟେ ଷ୍ଟେପ୍ ପକେଇ ଦେଇଥିଲି, ସିଏ ପୁରା ହସି ହସି ଗଡ଼ିଗଲା।
ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣ ତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା।
ତ ଆମେ ଏମିତି ନାଟ କଲା ଭିତରେ ଆସିକି ବାପା ମାମା ଆଉ ଇଏ ପହଞ୍ଚିଗଲେ। ମାନେ ପହଞ୍ଚିଗଲେଣି କେବେଠାରୁ, ପୁରା ଘଣ୍ଟେ ହେଲାଣି। ଆରି ପାଇଁ ମାନେ ଗୋଟେ ଭିଡ଼ିଓ ଗେମ୍ ଦରକାର, ତା ବାପା କହିଥିଲେ ବୋଲି କହିଥିଲା ଗାଁରୁ ଆସିଲେ ମୋ ପାଇଁ ନେଇକି ଆସିବ। ତ ସେଇଠି ମାନେ ବାପୁଜୀ ନଗର ସେପଟ ସାଇଡ଼୍ ପୁରା ଖୋଜି ଖୋଜିକିରି ହିଁ ଆସିକି 10ଟା ବେଳକୁ ପହଞ୍ଚିଲେ। ଆଉ ଯେମିତି ଜାଣିଲା ମିଳିଲାନି ବୋଲି କାନ୍ଦିକି ପଳେଇଲା। ତ ଏଇଠି ଦେଖନ୍ତୁ, ଗାଁ ମାନେ ଗାଁକୁ ଯାଇଛନ୍ତି ମାନେ ଆସିଲାକୁ ମିଠା ନେଇକି ଆସିବେ। ପୁଳାଏ ମିଠା ଆଣିଛନ୍ତି। ଅବଶ୍ୟ ଏଥର ମିଠା ଘର ପାଇଁ ଆଣିନାହାନ୍ତି, ସିଏ କହିଲେ ମୁଁ ଅଫିସ୍ ପାଇଁ ନେବି, ମାମା କହିଲେ ତାଙ୍କ ଯୋଗ କ୍ଲାସ୍ ପାଇଁ ନେବେ, ତ ସେଥିପାଇଁ ଆଣିଛନ୍ତି। ଆଉ ଏଇଟା ହେଉଛି ମୋ ପାଇଁ କ'ଣ ସେଇଟା କହିଲେ ପାହାଳ ଛେନା ଗଜା। ଆଉ ଏଇଠୁ ଆଣିଥିଲେ, ମାନେ ଗାଁରୁ ଆଣିଥିଲେ କୋବି ଆଉ ଟମାଟୋ। ତ ସେଇଠି ଗଲାବେଳକୁ ବାବା ମାର୍କେଟ କେଉଁଠି ଗୋଟେ ଅଛି ହାଟ, ତ କହିଲେ ଏବେ ଦେଶୀ କୋବି ମିଳିବ କ'ଣ, ଇଆଡ଼େ କାହିଁ ଦେଶୀ ଭଳିଆ ମୋତେ ଲାଗୁନି। ତ ଏବେ 11:10 ହେଇଗଲାଣି ଆଉ ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ। ମୋ ମେହେନ୍ଦି କେମିତି ଲାଗୁଛି ଜଣେଇବେ। ଟାଟା, bye bye.